ଆଜିକାଲି କିଏ ଯଦି ଟିକେ ଦୁଃଖରେ ଅଛି, କିଏ ଯଦି ଟିକେ ବିପଦରେ ପଡ଼ିଛି, ତାଙ୍କୁ ଦେଖିକି ହସୁଛନ୍ତି। ତ ଫ୍ରେଣ୍ଡସ୍, ଆଜିକାଲି ଦୁନିଆ ହିଁ କିଛି ଏମିତି ହେଇଯାଇଛି। ଆମେ ଆମର ନିଜର କିଛି ବି କଥା ଅନ୍ୟକୁ ଯଦି ସେୟାର କରୁଛେ, ଜଣାଉଛେ, ତାହେଲେ ୟା ଦ୍ୱାରା ଆମ ପ୍ରୋବ୍ଲେମ୍ ବଢ଼ୁଛି, ନା କି ସଲ୍ୟୁସନ୍ ହେଉଛି। ଲୋକମାନେ ତ ୟାର ଫାଇଦା ଉଠେଇକି ଦୁନିଆ କଥା କହିବେ, ଏଇ ଦେଖ ତାର ଏମିତି ହେଲା, ଏମିତି କରିଥିଲେ ହେଇନଥାନ୍ତା। ଆମର ଯେମିତି ତାଙ୍କର କେବେ କିଛି ପ୍ରୋବ୍ଲେମ୍ ହିଁ ହୁଏ ନାହିଁ। ଓ ଛାଡ଼ନ୍ତୁ ସେ କଥା। ତ friends, welcome back to my YouTube channel. ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ଶାମ୍ବ ଦଶମୀ ଆଉ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ଆଉ ଯେଉଁମାନେ କରୁଛନ୍ତି ତ ବହୁତ ଭଲ କଥା। ଯେଉଁମାନେ ବ୍ରତ ପାଳନ କରୁନାହାନ୍ତି, ସେମାନେ ବି ଉପବାସ କରିକି ମା ଲକ୍ଷ୍ମୀଙ୍କର ପୂଜା, ତାଙ୍କ ଧ୍ୟାନ କରିକି ରହିବା ନିହାତି ଆବଶ୍ୟକ। କାହିଁକିନା ମା ଲକ୍ଷ୍ମୀଙ୍କର କୃପା ଯଦି ରହିବ, ତାହେଲେ କାହାର କିଛି ବି ଅସୁବିଧା ହେବ ନାହିଁ। ତ ସେଥିପାଇଁ ଆମ୍ଭେମାନେ ସମସ୍ତେ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିବା ନିହାତି ଜରୁରୀ। ଏସବୁ ଆମର ପୁରାଣ ବର୍ଣ୍ଣିତ। ଏସବୁ କେହି କାହା ମନରୁ କହିଦେଲେ ହେବ ନାହିଁ ଓଲଟ ପାଲଟ କରିକି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ରହୁଛି ଶାମ୍ବ ଦଶମୀ। ଗୋଟିଏ ଦିନରେ ଦୁଇ ଦେବାଦେବୀଙ୍କର ପୂଜା ହେଉଛି। ତେବେ ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ବିନା ଜୀବଜଗତ ବଞ୍ଚି ରହିବା ମୁସ୍କିଲ। ତେଣୁ ଆମ ପରମ୍ପରା ଅନୁସାରେ ଘରର ବୟସ୍କ ଲୋକ ଏବଂ ମହିଳାମାନେ ନିଜ ସନ୍ତାନର ଆରୋଗ୍ୟ କାମନା କରି ସୂର୍ଯ୍ୟଦେବଙ୍କୁ ପୂଜା ଆରାଧନା କରିଥାନ୍ତି। ତେବେ ଯେଉଁ ଘରେ ପ୍ରଥମ ସନ୍ତାନ ହୁଏ, ସେହି ସନ୍ତାନର ଆରୋଗ୍ୟ କାମନା କରି ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ ଏବଂ ଯେଉଁ ଘରେ ରୋଗଗ୍ରସ୍ତ ସନ୍ତାନ ଅଛନ୍ତି, ସେହି ସନ୍ତାନର ଆରୋଗ୍ୟ କାମନା କରି ଶାମ୍ବ ଦଶମୀ ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରିବାର ପୂର୍ବ କାଳରୁ ବିଶ୍ୱାସ ରହିଅଛି। ପ୍ରତିବର୍ଷ ପ୍ରାୟ ଗୋଟିଏ ଦିନ ହିଁ ସୂର୍ଯ୍ୟଦେବଙ୍କର ପୂଜା କରାଯାଇଥାଏ। ଏମିତି ତ ପ୍ରତିଦିନ ପୂଜା କରୁଛନ୍ତି, କିନ୍ତୁ ଶାମ୍ବ ଦଶମୀ ବର୍ଷରେ ଗୋଟେ ଦିନ ହିଁ ପଡ଼ିଥାଏ। ତେଣୁ ଏହି ଦିନକୁ ହାତଛଡ଼ା କରିବା ଉଚିତ ନୁହେଁ। ଆଉ ବାକି ରହିଲା ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ତେବେ ଅନ୍ନଦାତ୍ରୀ ଜଗତ କଲ୍ୟାଣୀ ମା ମହାଲକ୍ଷ୍ମୀଙ୍କର ବ୍ରତ ପଡ଼ୁଛି, ତେଣୁ ତାଙ୍କ ପୂଜାକୁ ବି ହାତଛଡ଼ା କରିବା ଆଦୌ ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।